ତଥା ବରଗଡ଼ ଜିଲ୍ଲା ପ୍ରତି ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ କ୍ରମାଗତ ଅବହେଳାର ପ୍ରତିବାଦରେ ଆଜି ବିଜେପି ବରଗଡ଼ ଜିଲ୍ଲା ତରଫରୁ ସ୍ଥାନୀୟ ଏନ୍ଏଚ୍ଆଇବିରୁ ଏକ ପ୍ରତିବାଦ ରାଲି ବାହାରି ସିଡିଏମଓଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭିମସାର ବୁର୍ଲାରେ ଇକ୍ମୋ ମେସିନ୍ ସ୍ଥାପନ, ବରଗଡ଼ ଉର୍ବାନ ହସ୍ପିଟାଲ ଓ ଖେଦାପାଲି ମୁଖ୍ୟ ଚିକିତ୍ସାଳୟରେ ଖାଲିଥିବା ଡାକ୍ତର ପଦବୀ ପୂରଣ, ହସ୍ପିଟାଲରେ ଷ୍ଟାଫ୍ ଓ ନର୍ସ ଯୋଗାଇଦେବା, ତୃତୀୟ ଲହର ପାଇଁ ଅକ୍ସିଜେନ୍ ବ୍ୟବସ୍ଥା କରିବା, ବରଗଡ଼ରେ ଆରଟିପିସିଆର୍ ଟେଷ୍ଟ ଯଥାଶୀଘ୍ର ଆରମ୍ଭ କରାଯିବ ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 2 ତାରିଖରେ ବିଜେପି ତରଫରୁ ଆରଡିସି ଅଫିସ ଘେରାଉ କରାଯିବ ବୋଲି ମଧ୍ୟ ସୂଚନା ରହିଛି।
ପଶ୍ଚିମ ଓଡ଼ିଶାକୁ ଏହି ବିଜେଡି ସରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି। ଗତ 2 ଦିନ ଧରିକି ପ୍ରତ୍ୟେକ ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତରଫରୁ ଦାବି ହେଉଛି। ଏବଂ ଆପଣ ଦେଖନ୍ତୁ ଏକ୍ମୋ ମେସିନ୍ କଥା, ଯେ କଟକ ବଡ଼ ମେଡ଼ିକାଲକୁ ଏକ୍ମୋ ମେସିନ୍ ଦିଆଯିବା ସତ୍ତ୍ୱେ ଅବହେଳା କରିକି ଏପର୍ଯ୍ୟନ୍ତ ଭୀମସାରରେ ମେସିନ୍ ଲାଗିନାହିଁ। ଏବଂ ବରଗଡ଼ରେ RTPCR test ପାଇଁ ବହୁତ ଦାବି କରାଯାଇଥିଲା, ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକ୍ଷମ ହୋଇନାହିଁ। ଏବେ ସିଡିଏମ୍କୁ ପଚାରିଲା ବେଳେ ସେମାନେ କହିପାରୁନାହାନ୍ତି ଯେ କେତେ ଡାକ୍ତର ପଦବୀ ଅଛି ଓ କେତେ ଖାଲି ଅଛି। ଏବେ ଜାଣିଲୁ ଯେ 50% ଅଧିକ ଡାକ୍ତର ପଦବୀ ଏଇଠି ଖାଲି ଅଛନ୍ତି। ପାରାମେଡ଼ିକାଲ ଷ୍ଟାଫ୍, ଫାର୍ମାସିଷ୍ଟ କେତେ ଖାଲି ଅଛନ୍ତି। ଏହି ଅବସ୍ଥା କେବଳ ବରଗଡ଼ ଜିଲ୍ଲାରେ ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ଅଛି। ଆଗାମୀ ଦିନରେ ଏହାକୁ ନେଇକି ବ୍ୟାପକ ମାତ୍ରା ଆନ୍ଦୋଳନ ହେବ। ଯେପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଥିବ, ବିଜେଡି ସରକାର ଭାବରେ ଜାଣିଶୁଣି ପଶ୍ଚିମ ଓଡ଼ିଶାକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅବହେଳା କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ ଦିନରେ, ଆଗାମୀ 2 ତାରିଖରେ ଏହା ସମ୍ବଲପୁରରେ RDC office ସାମ୍ନାରେ ଜୋରଦାର ଆନ୍ଦୋଳନ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଏବଂ ସାରା ପଶ୍ଚିମ ଓଡ଼ିଶା ନିଆଁ ଜଳିବ।
ସାର୍, ଆଜି ବିଜେପି ତରଫରୁ ଦାବିପତ୍ର ଦିଆଯାଇଛି, କ'ଣ ତାଙ୍କ ଦାବି ରହିଥିଲା, କ'ଣ କ'ଣ ସମସ୍ୟା ସେମାନେ?
ସେମାନେ ଯେଉଁ ସମସ୍ୟା କହିଛନ୍ତି, ଆମର ଏଠି ଷ୍ଟାଫ୍ର ପ୍ୟାଟର୍ନ ଆଉ ଏଠି ଷ୍ଟାଫ୍ ପୋଷ୍ଟିଂ ଆଉ ଆମର ଯେତେ ସବୁ ଡକ୍ଟର ଆଣ୍ଡ ପାରାମେଡ଼ିକାଲ ଷ୍ଟାଫ୍, ଏମାନଙ୍କ ପୋଷ୍ଟିଂ ପାଇଁ ସବୁ ଏକରେ ଆମେ ସେଗୁଡ଼ାକ ବିଷୟରେ କହିବୁ। ପ୍ଲସ୍ ଯେଉଁ ଆର୍ଟିଫିସିଆଲ ଲାବୋରେଟୋରୀ ଏଠି ତିଆରି ଅଲରେଡ଼ି ହେଉଛି, 15 ତାରିଖ ଆମେ ଇନାଗୁରେସନ୍ ହେବ ବୋଲି ହେଉଛି।
ବିଭିନ୍ନ ଅଭିଯୋଗ କରୁଛନ୍ତି, ଯେହେତୁ ସିଟି ବସ୍ରେ ପେସେଣ୍ଟ ନିଆଯାଉନାହିଁ, ତା ସହିତ ଯେଉଁ କ୍ୟାନ୍ସର ପେସେଣ୍ଟ ରହୁଛନ୍ତି ତାଙ୍କୁ ମଧ୍ୟ କେମୋ ଦିଆଯାଇ ପାରୁନାହିଁ, ଏଭଳି ଅଭିଯୋଗ ରହୁଛି। ତା ସହିତ ଗୋଟେ ଇକ୍ମୋ ମେସିନ୍ ମଧ୍ୟ ପାଇଁ ଦାବି କରୁଛନ୍ତି, କ'ଣ କହିବେ?
ହଁ, ଯେତେ ସବୁ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି ସେଟାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ ଏବଂ କ୍ୟାନ୍ସର କେମୋଥେରାପି ମଧ୍ୟ ଆସିବ, ଯେମିତି ଠିକ୍ ସମୟରେ ଦିଆଯାଇପାରିବ ସେଟା ମଧ୍ୟ ଦେଖିବୁ। ଆଉ ଇକ୍ମୋ ମେସିନ୍ ପାଇଁ ଦାବିପତ୍ର ଆମେ ସରକାରଙ୍କୁ ଜଣାଇବୁ।
ଯୋଉ ଖାଲି ଥିବା ଷ୍ଟାଫ୍ କେତେ ଯାଏ ପରିପୂରଣ ହେବ, ଭରପୁର ହେବ ବୋଲି ଆପଣ?
ଯେତେବେଳେ ପୋଷ୍ଟିଂ ହେଇଯିବ, ଏଇ ଯେଉଁ ପୋଷ୍ଟିଂ ହେଲା ପରେ ନିଶ୍ଚୟ ତାକୁ ସବୁ ପୋଷ୍ଟିଂ ହେବ।
ଯେହେତୁ ସାର୍ ତୃତୀୟ ଫେଜ୍ ଆସିବ ବୋଲି କୁହାଯାଉଛି, ତାପରେ ଅକ୍ସିଜେନର ମଧ୍ୟ ଆମେ ଦ୍ୱିତୀୟ ଲହରରେ ଅଭାବ ଦେଖିଥିଲା, ଅକ୍ସିଜେନ ପାଇଁ ଅକ୍ସିଜେନ ପ୍ଲାଣ୍ଟ ପାଇଁ ବସା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇପାରିନି।
ଅକ୍ସିଜେନ୍ ପ୍ଲାଣ୍ଟ ଅଲରେଡ଼ି ତିଆରି ହେଇଗଲାଣି। ଯେଉଁଟା କୋଭିଡ଼ ହସ୍ପିଟାଲକୁ ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ, ସେଟା ଖାଲି ମେସିନ୍ ଆସି ଖାଲି ଲାଗିବ ସେତିକି ଖାଲି, ଆଉ ସବୁ ତିଆରି ସରିଛି। ଆଉ LMO plant ଗୋଟେ ତିଆରି ହେଉଛି, ଆଉ ଗୋଟିଏ ପ୍ଲାଣ୍ଟ ମଧ୍ୟ PSA plant ମଧ୍ୟ ତିଆରି ହେଉଛି। Thank you.
ଅଛି କିଛି ମଧ୍ୟ ଏଠାରେ ନାହିଁ, ଆପଣ ଯାହା ଅଭିଯୋଗ କରୁଛନ୍ତି।
ନାଇଁ, ଦେଖ, ପଶ୍ଚିମ ଓଡ଼ିଶାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା ତ କରାଯାଉଛି ଏବଂ ବରଗଡ଼ ଜିଲ୍ଲାକୁ ମଧ୍ୟ କୌଣସି ଗୁଣରେ କମ୍ ଅବହେଳା କରାଯାଉନାହିଁ। ଆପଣ ଦେଖୁଥିବେ, ଏଠି ଆମେ ଘେରାଉ କରିଛୁ ଏଠିକାର ସିଡିଏମ୍କୁ। ସିଡିଏମ୍କୁ ପଚାରୁଛୁ ଯେ ବରଗଡ଼ ଜିଲ୍ଲାରେ କେତେ ଡାକ୍ତର ପଦବୀ ଖାଲି ଅଛି, କେତେ ଅଛନ୍ତି, କେଉଁ କେଉଁ ପୋଷ୍ଟରେ କିଏ ଅଛନ୍ତି, କେତେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଆମେ ଯେତେବେଳେ ପଚାରିଲୁ, ସେ କିଛି କହିପାରିଲେନି। ଅଧଘଣ୍ଟା ପର୍ଯ୍ୟନ୍ତ ଘେରାଉ କଲା ପରେ ବି ତାଙ୍କ ପାଖରେ କିଛି ଡାଟା ନାହିଁ। ଡାଟା କିଏ ଆସିକିରି କହୁଛି ଯେ ମୋ ପାଖରେ ଡାଟା ନାହିଁ। ଏପରି ଅବସ୍ଥାରେ ଯଦି ସିଡିଏମ୍ଓ ପାଖରେ କିଛି ଡାଟା ନାହିଁ, ତାହେଲେ ଡାକ୍ତରଖାନା କେମିତି ଚାଲିଥିବ ଆପଣ ଅନୁମାନ କରନ୍ତୁ। ଆମେ ଆଜି ଡିମାଣ୍ଡ କରୁଛୁ ଯେ ତୁମେ କଟକ ବଡ଼ ମେଡ଼ିକାଲକୁ ନଅ ନଅଟା ଇକ୍ମୋ ମେସିନ୍ ଦେଲ, କିନ୍ତୁ ଭୀମସାରକୁ ଦେଲ ନାହିଁ। ଆଜି କଳାହାଣ୍ଡି, ବଲାଙ୍ଗୀର, ଏଠିକାର ସମ୍ବଲପୁର, ଭୀମସାର, ସୁନ୍ଦରଗଡ଼ ସବୁ ଜିଲ୍ଲାରେ RTPCR test ଅଛି, ବରଗଡ଼ ଜିଲ୍ଲାରେ ନାହିଁ। ଅର୍ବାନ CSC ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ଷେ ପରେ ପୋଷ୍ଟ ସାଙ୍କସନ୍ ହେଲା। ପୋଷ୍ଟ ସାଙ୍କସନ୍ ହେଲା ପରେ ବି ଆଜି 50ରୁ 60% ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଏଥିରୁ ଦୁର୍ଭାଗ୍ୟର କଥା କିଛି ନାହିଁ। ବରଗଡ଼ରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାକରି ଯେଉଁ ଆପଣଙ୍କର ବ୍ଲଡ ପୃଥକୀକରଣ, ବ୍ଲଡ ସେପାରେସନ ୟୁନିଟ୍ କରାହେଇଥିଲା, ସେଟା ବି ଆଜି ବର୍ବାଦ ହେଇକିରି ପଡ଼ିଛି। ସେଟା ବି ସିଡିଏମ୍କୁ ପଚାରିଲା ବେଳେ କହିପାରୁନାହାନ୍ତି, କୌଣସି ଉତ୍ତର ଦେଇପାରୁନାହାନ୍ତି। ଆପଣ ଅନୁମାନ କରୁଥିବେ ଯେ ବରଗଡ଼ର ସ୍ୱାସ୍ଥ୍ୟ ସେବା କିପରି ଚାଲିଛି। ନାହିଁ ନାହିଁରେ ବରଗଡ଼ ସେବା, ବରଗଡ଼ ଜିଲ୍ଲାର
ସେବା କ୍ଷେତ୍ର ଚାଲିଛି। ତା ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ। ଆଜି ଚେତାଇ ଦେଇଛୁ ରାଜ୍ୟ ସରକାରକୁ ଏବଂ ଏଠି ଜିଲ୍ଲା ପ୍ରଶାସନକୁ, ଯଦି ତୁରନ୍ତ ଏ ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି ପୂରଣ ନ କରନ୍ତି, ଆସି RTPCR test ଆରମ୍ଭ ନ କରନ୍ତି ବରଗଡ଼ରେ, ତାହେଲେ ପୁଣି ଏ ଆନ୍ଦୋଳନକୁ ଆମେ ଜନ ଆନ୍ଦୋଳନରେ ପରିଣତ କରିବୁ। ବିଗତ ଦିନରେ ଯେମିତି ଏଠି ଆନ୍ଦୋଳନ ହେଇଥିଲା ଡାକ୍ତରଖାନାକୁ ନେଇକି, ପୁଣି ଏକ ଜନ ଆନ୍ଦୋଳନ ବରଗଡ଼ରେ ଆମେ ଆରମ୍ଭ କରିବୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।